କିରେ ସରୁରେ?
ୟା ବିପା ବିପା କେତେ ସାଉ ସାତେ ସଡୁ। ୟା ବିପା, ମୋ ମାଉସୀ ତ ଗୋଡ଼ ହାତ ନା ବେଗିରି ପଡ଼ିବେ।
ନାଚ ଦେଖିବା ପାଇଁ ମାଉସୀ ବ୍ୟସ୍ତ ଅଛନ୍ତି ପରା।
ୟା ବିପା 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 ରେ ସଡୁ ରେ। ରେ ଆମ କନ୍ତପଡ଼ା ଗାଁରେ ଆଉ ତମ ଗାଁରେ ଏତିକି, ଆଉ କେତେ ଅଛି?
ଆହୁରି ଆସିବ, ତମେ ଯଦି ବାଗେଇକି କରିବ।
ଏ ସଡୁ, ଆ ତାହେଲେ ହାଣି ମଣିଷ ମତେ ପାଣି ପିଇକି।
ହେଲେ ବି କାଇଦା।
କାଇଦାରେ ଯିବା ଆଉ। ତେଣୁ କରି ସଡୁ, ଯାହାହେଲେ ଛାତ୍ର ପୁଅ ମାନେ ଟିକେ ନମସ୍କାର କରିବା।
ନିହାତି, ଏଟା ଆମ କର୍ତ୍ତବ୍ୟ ନା।
ଏଇ ଆମର ସାଉ ସାନ୍ତାଣୀ ମାନଙ୍କୁ ୟାକୁ ପାଖରେ ଅନ୍ଧାରିଆର ଆଉ ଏଇଟା ତମକୁ ଦଣ୍ଡବତ ହେ ସାନ୍ତାଣୀ। ଆମର ସାଉ ସାନ୍ତ ଯୁବକ ବନ୍ଧୁମାନଙ୍କୁ ତମକୁ ତ ଠିଆରେ ଠିଆରେ ଆଉ ଏଟା ଠିଆରେ ଠିଆରେ ନମସ୍କାର ହୋ ସାନ୍ତେ। ଏ ସର୍ବେ ବର୍ଷା ହେଲା କାଳ। ପରଦିନ ରାତିରେ ଖାଇ ପିଇକିରି ଶୋଇଥିଲା, ବର୍ଷା ଠୁକିଲା ଯେ ଆଉ କରିପାରିଲେ।
କଣ କରିବା, ବେଳା ଖରାପ।
ବେଳା ଖରାପ। ତେଣୁକରି ସଙ୍ଗେ ଗଜାନନଙ୍କର ପୂଜା ଉପଲକ୍ଷେ ଆଜି ଖମାର ଦଣ୍ଡ ନୃତ୍ୟ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା।
ତେଣୁକରି ଢେଙ୍ଗୁରା ଖଣ୍ଡ ଦବା ଆଉ।
ଢେଙ୍ଗୁରା ଦେବା?
ହଁ।
ଏ ଢେଙ୍ଗୁରା ଦେବା ତ ସରୁ, ତମେ ତ ଖାଲି ଖାଲି ଆସିଛ, କେମିତି ଢେଙ୍ଗୁରା ଦେବ?
ଆରେ ମୁଇଁ ତ ସବୁବେଳେ ଖାଲି ଆଉ।
ତମେ ଢେଙ୍ଗୁରା କେମିତି ଦେବ ଗାଁ?
ଏ ତ ଢୋଲଟା ଟିକେ କୁଟି ଦେବୁ, 5 ଟଙ୍କାରେ ମେହେଲି ଦେବି ଆଉ।
ମୁଇଁ କଣ 5 ଟଙ୍କିଆ ଲୋକ?
ଆଉ କଣ କରିବା, ଯାହାରେ ଚଳେଇଦବା ଆଉ।
ହଁ, ସରୁ ଭାଇ ଭାଇ ମାଫ କରିଦେବି ଆଉ।
ହଉ ହେଲା।
ହଁ, ଠିକ ଅଛି, ଡାକିଲ।
ଆଜ୍ଞା ଶୁଣ ଶୁଣ ଶୁଣ।
ଭଲ ଲାଗିଲା?
ତୋର ଭଲ କୁଟୁଛି ଆଉ।
ଭାଇ, ମୋ ସରୁ ପାଇଁ ସାହାଯ୍ୟ କରୁଛୁ।
ନା, ଭଲ ତୋର ଠିକା ଠିକା ବାଜ ଅଛି।
ମୋର ଅଭ୍ୟାସ ଅଛି ନା।
ଆଜି କନ୍ତପଡ଼ା ଗ୍ରାମରେ ଖମାର ଦଣ୍ଡ ନୃତ୍ୟ ହେବାକୁ ଯାଉଛି। ତେଣୁକରି ସାହୁ ସାଆନ୍ତ ମାନଙ୍କୁ ଏବଂ ମୋର ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଆଜ୍ଞା ଶାନ୍ତି ଶୃଙ୍ଖଳାରେ ଦେଖିବା ହେବେ।
ବାସ୍ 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 ବାସ୍। ଆଚ୍ଛା।
ଆଉ ଗୋଟିଏ କଣ ରେ?
କଣ କଣ?
ଆଜ୍ଞା, ରାସ୍ତାରେ ଯିବା ସମୟରେ ସଦା ସର୍ବଦା ହେଲମେଟ ପିନ୍ଧିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ହଁ, ନିଜ ପାଇଁ ସୁରକ୍ଷା।
ଏ ସୁଭଦ୍ରା ଯୋଜନାକୁ ନେଇକି ଏ ହଟ୍ଟଗୋଳ ନ ହୋଇ ସୁରକ୍ଷିତ ଭାବରେ କାମ ତୁଲାଇବେ।
ବହୁତ ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ସାହୁଏ।
କାଲି ପୁରା ସକାଳୁ ଆସିକି ଗାଁରେ ପଡ଼ିଛ।
ସକାଳୁ ଖାଇ ପିଇକିରି ଦଣ୍ଡୁଆ ମାନେ ଯୋଉ ଖର୍ଚ୍ଚ ପକେଇ ଦେଇ।
ଦେଖିଲ ଆମ ଜାଗାଟା କେତେ କଦର୍ଯ୍ୟ।
କେତେ ଅପରିଷ୍କାର ହେଇକି ଅଛି, ଟିକେ ଠୋକ କାଢି କରିଦବା।
ଏସବୁ ଠକିବି ଯେ ଟିକେ ଡାକିଦେ ନା ଆଉ।
ଯାହା ପାରୁଛୁ ଠୋକ, ମୁଁ
ଯାହା ପାରୁଛୁ ଠୋକ।
ଯାହେଲେ ଗଛା ତରଫ ଟିକେ ଆଜ୍ଞା ନିର୍ଦ୍ଦେଶ ମାଗିକି ଯିବାକୁ ପଡିବ। ଆଜ୍ଞା ତୋର ପରେ ଝାଡୁ। ସାନ୍ତାଣୀ ନମସ୍କାର। କାଲି ସକାଳେ ନହେଲେ ଟିକେ ଆମର ଫରଟା ଯାବ, ପଖାଳ ଭାତ ମିଳିଆ ଯାବ। ତମର ଗାଈ ଇଏ କୁକୁର ଗୁହ ପଡ଼ିଥିଲେ ବି ତମ ବାଟ କରୁ ସଫା କର। ଆଜ୍ଞା ତୋର ପରେ ଝାଡୁଦାର ହେଲା ବାହାର ତୋର ତୋର ଝାଡୁଦାର। ତୋର ତୋର ଝାଡୁଦାର ହେଲା ବାହାର ତୋର ତୋର ଝାଡୁଦାର। ସାପ ଡାକିଲା ଭଳି, ସାପ ଡାକିଲା ଭଳି, ହେଲି ହାଜର ତୋର ତୋର ଝାଡୁ। ଗାଁ ମୁଣ୍ଡେ ମୋର ଘର, ଗରିବର ନାଛ ଘର। ଗାଁ ମୁଣ୍ଡେ ମୋର ଘର, ଗରିବର ନାଛ ଘର। କୁଲା ଡଲା ବୁଲୁଥାଏ, କୁଲା ଡଲା ବୁଲୁଥାଏ, ମୁଁ ଝାଡୁଦାର ତର ତରେ ଝାଡୁଦାର। ହେଲା ହାଜର ତର ତରେ ଝାଡୁ। ଏସବୁ ଆଉ କଣ କିରେ ଜାଣିଛୁ?
କଣ?
ଗ୍ରାମେ ହେଲେ ଜାନି ଯାତରା, ଆଗେ ମତେ ଦିଅନ୍ତି ସାରା। ଗ୍ରାମେ ହେଲେ ଜାନି ଯାତରା, ଆଗେ ମତେ ଦିଅନ୍ତି ସାରା। ହରିଣ ଡେକିଚି ନିଏ ମାଡ଼ି ଯାଚି ନିଏ ମାଡ଼ି ଯାଚି। ଆଜ୍ଞା, ଯାହେଲେ ହାୟ ମଣିଷ ଲୋକମାନେ ଡେକ୍ଚି ଖଣ୍ଡେ ଧରିକି ସବୁବେଳେ ବୁଲେ। ଆଣିଥିଲେ କଣ ହେ ଗୋଟେ ଗୋଡ଼େ ଥୋଇ ଦେଇଛି।
ବାସ୍ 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 ବାସ୍।
ଆଜ୍ଞା ଧରିଲା ଡାକିଛି ମାଗା ଡାକି ନାଚି ମାଗା ଡାକି ନାଚି। ଖମାରର ପରା ମୁହିଁ ଶିବର ତର ତରେ ଝାଡୁଦାର। ହେଲା ହାଜର ତର ତର ଝାଡୁଦାର। ପରିବେଶ କର ରକ୍ଷା, ଜୀବନ ହେବ ସୁରକ୍ଷା। ମୋର ମା ମାଉସୀ ମାନଙ୍କୁ ଆଜିକାଲି ଡେଙ୍ଗୁ ପୁଣି ଆରମ୍ଭ ହେଲାଣି। ତେଣୁକରି ପରିବେଶକୁ ସଦା ସର୍ବଦା ପରିଷ୍କାର ଭାବରେ ରଖିବାକୁ ପଡିବ। ପରିବେଶ କର ରକ୍ଷା, ଦେହ ପାଇବ ସୁରକ୍ଷା। ମଶାରୀ ଦେଇ ଶୋଇବେ।
ତମ ଆଗରେ।
ଆଗରେ ନା ପଛରେ?
ହଁ, ପୁଅ କହ।
ଏ ସବୁ ମତେ କଣ ପାଇଁ ଲାଗିଲେ ଯେ?
କଣ ପାଇଁ ଡାକିଲି କି ପୁଅ? ଆମ ଗାଁରେ ଈଶ୍ୱର ପାର୍ବତୀ ବିଜେ କରିବେ।
ଆମ ଉପରେ କଣ ଲାଗି ଏ ବିଜେ କଲେ ନା ବିଜେ କଲେ?
ନା ନା ନା, ସେ କଥା ନୁହଁ।
ତମର ସବୁବେଳେ ବିଜେ କରୁଛନ୍ତି।
ନା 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 ନା।
ହଉ।
ତମେ ପରା ଗାଁ ମୁଣ୍ଡେଇଥିଲ।
କିଏ ମୁଣ୍ଡେଇଲା?
ଯେ ତମ ବାପ ମୁଣ୍ଡେଇ ଦେଲା, ତା ବାପର ବାପ।
ବାପ ମୁଣ୍ଡେଇଥିଲା, ପୁଅକୁ କିଏ ଟକରା?
ନିହାତି ତମ ପାଇଁ ନା।
ଆମ ପାଇଁ ନା?
ଆଉ କାହା ପାଇଁ?
ହଉ ହେଲା ଯେ।
ହଁ।
ଯେ ମୁଁ ତ ଆଜ୍ଞା ଆଉ କରୁନି।
ବୋଲିବା କାରଣ କଣ କି?
ହଁ।
ତମେ ଯଦି ଗାଁ ଦାଣ୍ଡ ସଫା କରିବ, ଆମର ଶିବ ପାର୍ବତୀ ବିଜେ କରିବେ।
ଆଚ୍ଛା। ହଁ।
ତାପରେ ଝାମୁ ଯାତ୍ରା ହବ।
ଆଚ୍ଛା।
ସେଇଥିପାଇଁ ଆପଣଙ୍କୁ ଏଇ ଡାକା ହେଇଛି।
ଯାହା ହଉ।
ଆଚ୍ଛା।
ଆପଣ କହିଲେ, ଆପଣ ବଢିଆ ଲୋକ।
ହଉ।
ହଉ, ଠିକ ଅଛି ଆଜ୍ଞା, ମୁଁ ତ କରୁନି, ମୋର ଯୋଡ଼ା ମାଇପ ଅଛି, ଓଲଟା ଲାଗିବା ଆଉ।
ହଉ, ଦେଖିକି ପୁଅ ଟିକେ ଡାକିଲ।
ହଉ, ଠୁକ।
ହେ ଶକ୍ତି ମା।
ବେଶୀ ଆଇସିଆ ଫାଇସିଆ କଥାବାର୍ତ୍ତା କରିବେନି।
ହଁ ସାର୍।
ଶୃଙ୍ଖଳିତ ଗ୍ରାମ।
ହଁ, ପ୍ରଧାନିଆ ଲୋକ।
ସୁନ୍ଦର ଗ୍ରାମ।
ଆଜ୍ଞା।
ବେଶୀ ଆଇସିଆ ଫାଇସିଆ କଥା କହିବେନି।
ନା ନା, ପୁରା ସଂସ୍କୃତ ଭାଷା।
ପିଲା ବୁଲା ମାଲୋ ପିଲା ଉଲୁଆ ତା ଭିତରେ ଘର କିରା କରୁଛୁ? ଆକା ଚାମୁଡ଼ି ଦେବେ, ଚାମୁଡ଼ି ଦେବେ, ଚାମୁଡ଼ି ଦେବେ। ଏଇ ତ ଫିଟିଗଲା। ପିଲା କିରେ ଶୁଣୁରେ, ଶଳା ଥରେ କହିଲେ କଣ ଦୁଇ ଥର ଶୁଭୁଛି?
ଏ ତମ ପାଇଁ ଅଭ୍ୟାସ ଅଛି ପରା।
ତା ଭିତରେ କିଏ ଅଛି କି ଆଉ?
ଆହୁରି ଜଣେ।
ଆହୁରି ଜଣେ ଅଛି।
ତମ ସେକେଣ୍ଡଟା।
ଆ ଟିକେ ଟାଟି କବାଟଟା ଟେକିକିରି ପଶିବା ଆଉ ଟିକେ। କିଲୋ ହାୟ ହାୟ ମଲି ଫୁଲ ଗଜରା। ସବୁ ନୂଆ ନୂଆ ଗାଇଲେ କଣ ହବ? ପୁରୁଣା ସ୍ମୃତିର ଅବକାଶ ନାହିଁ, ଯେତେ ଦିଶିଥିଲେ ନିଅ ଦିଶିଥାଏ। କିଲୋ ହାୟ ହାୟ ମଲି ଫୁଲ ଗଜରା, ହେମତେ ଶୁଆଇ ଦେଉନି ରାତି ସାରା, ମତେ ଶୁଆଇ ଦଉନି ରାତି ସାରା। କିଲୋ ହାୟ ହାୟ ତୋର ପର ଗଜରା, ଶୁଆଇ ଦଉନି ରାତି ସାରା, ଶୁଆଇ ଦଉନି ରାତି ସାରା। ମଲି ଫୁଲ ଗଜରା, ମତେ ଶୁଆଇ ଦଉନି ରାତି ସାରା, ମତେ ଶୁଆଇ ଦଉନି ରାତି ସାରା। ଲୈଲା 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 ବରକାର ଡାକିଲେ। ଲୈଲା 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 ବରକାର ଡାକିଲେ। କଣ କରୁଛୁ ଶୋଇଛୁ ଜାଣିନି ତୋର ଇଶାରା। ହାୟ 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 ତୋର ପରମ ଚେହେରା, ମତେ ଶୁଆଇ ଦଉନି ରାତି ସାରା। ହାୟ ହାୟ ତୋ ମଲି ଫୁଲ ଗଜରା। ହେଇଲେ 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 ହେଇଲେ, ଶୁଆଇ ଦଉନି ରାତି ସାରା। ଆଜି ଛଇଲା ବର ବରଣରେ, ମୋ ଛଇଲା ବର ବରଣା, ହିଲୋ ଛଇଲା ବର ବରଣା, ମୋ ଛଇଲା ବର
ଖାଲି ଭେଡ଼ିଆ ଚିନ୍ତା କରୁଛି, ତୋର କାମ ପାଟି କିଛି ନାହିଁ କିଲୋ ଝିଅ?
ଆଲୋ, କିଏ ଗୋଟେ ଡାକୁଥିଲା ଯେ।
ଏ ଝିଅ ଲୋ।
ଆଲା।
ଇଏ ତୋତେ ସବୁ ଲାଗିଲୋ।
ଏ ଗାଈ ହାରଟା।
ଟିକେ ହେଲା ସମୟ ଯେ।
ଇଏ ବିପା ଘରେ ତ ଖାଇ ପିଇକିନା ହାଣ୍ଡି କୁଚି ମାଜିକିନା ଘର ଦ୍ୱାର ଲିପିଲେ କିଲୋ, ରାତି ଅଧରାତି ମତେ କିଏ ଏମିତି ଡାକରା ପଡୁଛି?
ଯାଇକି ଟିକେ ଦେଖି ଆଇବା।
ଆଗ କିଏ ଡାକୁଛ?
ଏ ତ ଭାଇ ତାରା କିଏ?
ଆଗ କିଏ ଡାକୁଛ?
ଲୋକ ବାହାରେ ବଇଦ ଭାଇ ଭେଣେଇ ଆଉ କିଏ?
ଆଗ
କିଲୋ କୁଆଡ଼େ ଗଲୁ ହଗିରି ନା?
ମୁଁ ଯେତେବେଳେ ମନା କଲି ମୋର କଲିକି ବେଲେ ଚିପିବନି।
ଆଉ ଏଟା ବାହାରେ କେଉଁ ଯିଏ ଦେଖିଲା ଚିପିଲା, ପୁରା ମୁଇଁ ଚିପିଦେଲି, ମହାଭାରତ ଅସୁବିଧା ହେଇଗଲା କି?
ଇନ୍ତି ଇନ୍ତି କିରା କରୁଛୁ ତ ଜିନିଷ ଛୋଟିଆ କଥାବାର୍ତ୍ତା ଶିଖିଲେ କହିବୁ। ରାସ୍ତାରେ ଚାଲି ଜାଣିଲେ କେଡ଼େ ସୁନ୍ଦର, କଥାବାର୍ତ୍ତା କହି ଜାଣିଲେ କେଡ଼େ ସୁନ୍ଦର, ମୁହଁ ପୁରେ ସକୁରିକିଆ। এটা কেন ଆସିଛି ଗା? এটা ଚୁରା ଭଳି ଦିଶୁଛି ଗା। এটা କେନ ଆସିଛି ଗା? এটা ଚୁରା ଭଳି ଦିଶୁଛି ଗା। ଇ ରାତି ଅଧଟରେ କିଏ ଦେଉଛ ଡାକ?
ଖାଲି ଚଟ।
ଆଉ କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଟକେଇ ନେବ?
ମୁଇଁ ତ ଭାବିଲି ବୋଧେ ପଇଡ଼ ପାଣି ରଖିଛି କଣ, ଗରମରେ ଆଇଛି।
ଗାଣ୍ଡୁଆ ନବ ନା ଟକେଇ ନେବ? ଡାଲମା ଡାଲମା, ତମେ ଟିକେ ବସି ପାରିବ ଜାଣିନ? ଏ ତମେ କଣ ସେଇ ମୋ ସପନ ରଜା? ସତ କହୁଛ? ଏଟା କେନ ଆସିଛି ଗା? ଏଟା ଚୋର ଭଳି ଦିଶୁଛି ଗା। ଏଟା କେନ ଆସିଛି ଗା? ଏଟା ଚୋର ଭଳି ଦିଶୁଛି ଗା। ରାତି ଅଧଟାରେ କିଏ ଦେଉଛ ଡାକ? କୁହ କୁହ କୁହ, ତମେ କଣ ନବ? କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଟକେଇ ନବ? ଏଟା କେନ ଆସିଛି ଗା? ଏଟା ଚୋର ଭଳି ଦିଶୁଛି ଗା। ରାତି ଅଧଟାରେ କିଏ ଦେଉଛ ଡାକ? କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଟକେଇ ନବ? ଆଉ କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଟକେଇ ନବ? ଗାଣ୍ଡୁଆ ନବ ନା ଟକେଇ ନବ?
ନୂଆ ନେବ କି କଣ?
ଟୁକେଇ, ଟୁକେଇ।
ଟୁକେଇ। କିଲୋ, ତୋ ଗାଣ୍ଡୁଆ ଧଡ଼ ଧଡ଼ି ଭଳିଆ।
ପିଲା ବି ହେତେ ଭାଇ।
କେ ତୋ ଗାଣ୍ଡୁଆ ଦେଖେଇଲେ ମୋର କିଳାରେ ତୋର ଅଳିଆରେ ତୋ ଗାଣ୍ଡୁଆରେ ତୁଳେଇବି। ଆ ତୋ ଗାଣ୍ଡୁଆ ମୁଇଁ ନେବି ନା ରେ।
ପିଲା ତ
ଖାଲି ଝୁଣି ପକେଇବା ଟିକେ ଛୋଟ। କିଲୋ, କେତେ ଆଉ ଡାକିବି, କେତେ ୱେଟ କରିବି? କିଲୋ, କେତେ ଆଉ ଡାକିବି, କେତେ ୱେଟ କରିବି? ଏ ତତେ ଚାହିଁ ସାଉ ମୋର କଲେ ଇନ୍ତଜାର। ଆଲୋକ ଛାଡ଼ କହିବି, ନାରୀ ଗୋ, ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତୁମ ଖୁରାକୁ ସରି।
ମୁଣ୍ଡିଆ ମାରିଦିଅ।
ଆయ్ୟ ହଁ, ମୁଁ ତ ସବୁବେଳେ ମାରୁଛି ତୋତେ, ଆଉ ଆଜି କୋଉ କଥା ନୁହଁ। କିଲୋ, କେତେ ଆଉ ଡାକିବି, କେତେ ୱେଟ କରିବି? କେତେ ଆଉ ଡାକିବି, କେତେ ୱେଟ କରିବି? ତତେ ଚାହିଁ ସବୁ ମୋର କଲେ ଇନ୍ତଜାର। ଝାଡୁ ବାଲି, ଝାଡୁ ତତେ ଦଉଛେ ବାରମ୍ବାର। ଝାଡୁ ବାଲି, ଝାଡୁ ତତେ ଦଉଛେ ବାରମ୍ବାର। କେତେ ଆଉ ଡାକିବି, କେତେ ୱେଟ କରିବି? କେତେ ଆଉ ଡାକିବି, କେତେ ୱେଟ କରିବି? ତତେ ଚାହିଁ ଚାହିଁ ସବୁ ହେଲେ ଇନ୍ତଜାର।
ବେବି, ଆସୁନା, ଚାଖିଦିଅ। ବେବି।
ମୋ ଝାଡୁ ବାଲି, ମୋ ଝାଡୁ ତତେ ଦଉଛେ ବାରମ୍ବାର। ମୋ ଝାଡୁ ବାଲି, ମୁଇଁ ତୋର ଝାଡୁଦା, ତତେ ଡାକ ଦଉଛେ ବାରମ୍ବାର। ସମର କରି।
ଖାଲି ଫଟୋ ବଡ଼ ବାଟ ହାରାମଜାଦା।
ଏ କଣ ହେଇଛି କିରେ? ଆଉ ନା ଶ୍ରୀବାସ ଭଳିଆ। ହଁ, ସମନ ବନା କରି ନା କରିଲ ସମନ ବନା କରି। କିଲାଟା ଧରିକି ପୁରେଇ ଦେଲେ ଆଉ ଗୋଟେ ବାହାରି ପଡ଼ିବ। ସବୁବେଳେ କରି।
ବାହାରିଆ ପଡୁଛି କି? ଇଏ କୋଲକାତା ହାୱଡ଼ା ବ୍ରିଜ ଭାବିରି ଦେଇ ତାଇତେ ସିଙ୍ଗଡ଼ା ବ୍ରିଜ।
ହାୱଡ଼ା ବ୍ରିଜ ଭାଙ୍ଗି ଦେଲେ ତୋ ଯୋଉ ବ୍ରିଜରେ ପାଣି ଅଛି ନା?
ଅଛି ନା।
ସମନ ବନା କରି ଏ ସମନ ବନା ଇଲୋ, ଦେଖ ସମୟ ହେଉଅଛି ଡରି, ଝାଡୁକୁ ଧରି, ଝାଡୁକୁ ଧରି। ଚାଲି ଆସ।
ନାଇନ ମାରୁଛେ। ଜାନିଗଲି ପିଲା ତୋ ଚୟନ। ତୋତେ ବ୍ରେକଅପ୍ କରୁଛେ ରେ ଧନ। ଜାନିଗଲି ନା ପିଲା ତୋ ଚୟନ। ତୋତେ ବ୍ରେକଅପ୍ କରୁଛେ ରେ ଧନ। ତୁ ଦିନେ କି ଦି ଦିନ ତୁ କରିଥାଉ ଏତି।
ଅପେକ୍ଷାର ଫଳ ମିଠା ମିଳେ ଗୋ।
ତୁ ଦେଖୁଥିବୁ ଗା, ତୁ ପସ୍ତଉଥିବୁ ରେ। ତୋର ପରି ହାଲି ଟୋକା କରବି ସେଟିଂ। ଖାଲି ଖାଲି ଦିନରେ ଲେଖେ ଦିଶୁଛେ।
ଏ ସରୁ ଅନା ମାଇକିନା ଯେତେବେଳେ। ହ୍ୟାଲୋ, ହ୍ୟାଲୋ, ସରୁ ପୁଣି ମାଇକିନା ପଚାରୁଛି, କିଏ ମହୁରୀ ନିର୍ମାଣ କରିଥିଲେ?
ମୁଲା ବୋଉ ବୁଲୁ ବୋଉ ଡାକେ ତମର। ହିଲା ମୁଲା ବୋଉ ବୁଲା ବୋଉ ଡାକେ ତୋର। ଏ ଚାଲି ଆସ, ଚାଲି ଆସ, ଭାରି ଯାମର। I love you. ସାଉ କହେଲା ଅର୍ଡର। ଝାଡ଼ୁକୁ ଟିକେ କର ସାଜନରେ, ଝାଡ଼ୁକୁ ଟିକେ କର। ହିନ୍ଦୀ ଇଂଲିଶ ମରାଠୀ ସବୁ ଏ ବୁଲୁ ବୋଉ, ବୁଲୁ ବୋଉ। ସଜନୀରେ ଝାଡ଼ୁକୁ ଟିକେ କର। ଶୁଣ ପ୍ରାଣ ବାନ୍ଧବୀ ଲୋ, ଶୁଣ ପ୍ରାଣ ବାନ୍ଧବୀ।
ହ୍ୟାଲୋ।
ଇଆଡ଼େ ଟିକେ ଅନେଇଲେ ହବ ନା? ପ୍ରାଣ ବାନ୍ଧବୀ ରେ, ଶୁଣ ପ୍ରାଣ ବାନ୍ଧବୀ। ଏ ଯାହା ପୁଛା କଲା ବତାଇ ଦେବି, ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବୀ। ଆସ ମୋର ନାଲି ପାନ ବିବି, ଚୁମନ ଦେବି। ଆଦି ମାତା ନିର୍ମାଣିଲେ ଲୋ, ଆଦି ମାତା ନିର୍ମାଣିଲେ। ମୁକୁନ୍ଦ ଦେବ ଭାଗ କଲେ ଯଜ୍ଞସ୍ଥଳରେ, ଯଜ୍ଞସ୍ଥଳରେ। ମହୁରୀ ବାଜେ ଶୁଭ କାର୍ଯ୍ୟରେ ଯଜ୍ଞସ୍ଥଳରେ।
ରାତି ଅଧଟାରେ ହାଡ଼ି ସାଇଟାରେ କିଏ ଡାକ ଛାଡ଼ିଲା? ରାତି ଅଧଟାରେ ହାଡ଼ି ସାଇଟାରେ କିଏ ଡାକ ଛାଡ଼ିଲା? ଘର ଗଳାରେ ବାଟ ବାଟଟିଏ। ଘର ଗଳାରେ ବାଟ ବାଟଟିଏ। କିଏ ରେ ହାତ ମାରିଲା ରେ କହ, କିଏ ରେ ପିଲା? ଯୁବା ଛାତି ଗଜାରି ଉଠିଲା ରେ କହ, କିଏ ରେ ପିଲା? ରାତି ଅଧଟାରେ ହାଡ଼ି ସାଇଟାରେ କିଏ ରେ ଡାକ ଛାଡ଼ିଲା?
କଳସ ମଣି, ଅଗୁରିରେ ସାତଟି ପାଟ କଳସ ମଣି, ତମେ ଯଦି ମଥାରେ ଟୋପାଏ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଛ, ଯେମିତି ହଉଛି ପାର୍ବତୀଙ୍କ ମୟୂର ହଉଛି ଗଣେଶ, ସେମିତି ହଉଛି। ଯେତେବେଳେ ପୁଅ ମରିଯାଉଛି, ସେତେବେଳେ ମା ବିଧବା ହଉଛି। ଯେତେବେଳେ ତା ପର୍ଯ୍ୟନ୍ତ ସ୍ୱାମୀ ମରିଯାଉଛି, ତାପରେ ହଉଛି ସଧବା। ସଧବା କଣ ଜାଣିଛ? ଯାହାକୁ କୁହାଯାଏ ଶଙ୍ଖା ସିନ୍ଦୁର, ଯାହାକୁ କୁହାଯାଏନି ଶଙ୍ଖା ସିନ୍ଦୁର ନଥାଇ, ସିଏ ହଉଛି ମୋ ସ୍ୱାମୀ। ତମେ ଯଦି ମତେ ସ୍ୱାମୀ ରୂପରେ ଗ୍ରହଣ କରିବ, ତାହେଲେ ମୋହର ଗ୍ରହଣ କରିବ।
କଣ କହୁଛି ମତେ ପୁଣି ସ୍ୱାମୀ ରୂପରେ ବାହାର ବରଣ କରିବ? ଇଲୋ, ତୁଇ ତ ପୁଣି କଣ କରିବୁ? ମତେ ତ କଣ ସ୍ୱାମୀ ରୂପେ ବରଣ କରିବି? ହଁ, ହେଲା, ଉତ୍ତରଟା ଦେବା ଟିକେ ଠିକ। ଏ ଶୁଣ ରେ, ଶଳା ମାଇକିନା କୁଆଡୁ କଣ ଖୋଜି ଖାଲି କରି ପଚାରୁଛି। କହିଲା ମା ପୁଅ ବୋଲେ ମା ବିଧବା ହଉଛି। ଏଇଟା ସମାଧାନ କରିବା, ତାପରେ ଯିବା, ବୁଝା। ଶୁଣ ମୋ ପ୍ରାଣ ସଙ୍ଗାତରେ, ଶୁଣ ମୋ ପ୍ରାଣ ସଙ୍ଗାତ, ଶୁଣ ମୋ ପ୍ରାଣ ସଙ୍ଗାତରେ, ଶୁଣ ମୋ ପ୍ରାଣ ସଙ୍ଗାତ। ଠୁକି ଦେବି ଯୋଉ ଗାହେଇ ଭଣ୍ଡ ଭଣ୍ଡ ଭାଇ ଏ ବନ୍ଧରେ ଯାଇ ପାଣି ପିଇବୁ। ଇଲା ବୁଝାଇ କହିବା ଶରୀର ତତ୍ତ୍ୱ, ଶୁଣିବ ଲୋକ, ଶୁଣିବ ସତ। ଭାବରେ ହେବ ବର୍ଣ୍ଣିତ, କହୁଛି ସତ। ଆଜ୍ଞା, ଜୀବଟି ଅଟଇ ପୁଅ ହେ, ଜୀବଟି ଅଟଇ ପୁଅ, ଯେବେ ଛାଡ଼ିଯାଏ ସେ ଯେ ଦେହ, ଆତ୍ମାଟି ମା, ଆତ୍ମାଟି ମାତା। ବିଧବା ହୁଏ ସତ୍ୟ କଥା, ଏ ସତ୍ୟ କଥା। ଆଜ୍ଞା, ଯେତେବେଳେ ଆତ୍ମା ବା ଜୀବ ଶରୀରକୁ ପରିତ୍ୟାଗ କରି ଚାଲି ଚାଲେ, ଆତ୍ମା ରୂପକ ମା ଆଜ୍ଞା ବିଧବା ହେଇଥାଏ। ପୁଣି କଣ ପଚାରିଛି ନା, ଯେତେବେଳେ ସ୍ୱାମୀ ମରିଯାଏ, ସ୍ତ୍ରୀ ସଧବା ହୁଏ କିପରି? ପିଲା ଶୁଣ ମୋ ପ୍ରାଣ ସଙ୍ଗିନୀ, ଶୁଣ ମୋ ପ୍ରାଣ ସଙ୍ଗିନୀ, ଶିବ ପାର୍ବତୀଙ୍କ ଏହି କାହାଣୀ, ପ୍ରାଣ ମିତାଳି, ପ୍ରାଣ ମିତାଳି। ବିଷପାନ କଲେ ଶୂଳପାଣି, ଶୁଣ ମିତାଳି।
ଚିନ୍ତା ପଛରେ କରିବୁ।
ଆରେ ମୁଁ କଣ କରିବି ଯେ? ମୋ ଦେହରେ ରହୁଛି, ସେ ମତେ ରଖାଇ ଦଉନି।
ତତେ କିଏ ରଖେଇ ଦଉନି ଲୋ ଝିଅ?
ଆଲୋ, ଯୌବନର ଦୋଷ ଏଇଟା।
ସତେ କି? ଏ ଝିଅ, କିଲୋ ତୁ ସାହେବକୁ ପାଇପୁ ଆଇଛୁ? ମୋ ଆଇ ଶାଶୁ କେତେ ଗୋଡ଼ ହାତ ଲମ୍ବେଇକିନା ବଇছে। ରାଣ୍ଡିଆ ଝିଅ, ପୁଅ ଘରଟା ଥାଇ ତୁ ଆଶା ଟାଣିକି ଦେଖିଲୁ ଇଏ ମା ରାଗେ ତ ଡରି ପିଉଛି।
ମୁଁ ଜାଣିଛି କି ଆଇଛି ବୋଲି।
ସତେ କି? ଏ ଝିଅ, ତୁ ସାହେବକୁ ପଇପୁ ଆଇଛୁ? କିଲୋ ଛୁଇଁଲେ ଛୁଟା, ଦେଖିଲେ ବାତି, ଟିକେ ଉଡ଼ିକି ହେବୁନି କିଲୋ?
ତା ହବା ତା ଉଡ଼ି।
ସତେ କି? ଆରେ ହେବା। ମୋ ତମକୁ ହାଡ଼ି ଘର ଝିଅ, ଏ ହେତା ଘର ଝିଅ, ତମକୁ ଟିକେ ଉଡ଼ିକିଆ କରୁଛି। ଟଙ୍କା 10ଟା ନେଇ କଲି ମୁହଁ କୁଡୁରେ ବୁଢା ବୁଢିଆ ତୋର ଯିବା କାଳ ଜମ ବଡ ଡାକିଲା ମୋ ଯିବା ବୟସ କୋ ଭଳିଆ ବାହାର ମଣ୍ଡା ଆଇଛେ। ଏ ବୁଢା ଟଙ୍କା 10ଟା ଦଉନେ। ଏଇଟା ଉଡ଼ିବା ହଉଛି ନା।
ଆଉ ଯେ?
ଟିକେ ଝିଅ କାଠି ଟିକେ ଗୋଳିକିନା ଯାଏ।
ନଈ ପଡ଼ିଲା ଏଠି ନାଚିବ।
ମା, ମୋ ବାସା ଦେଖିଲ କୋଉ ଭଳିଆ ମୁଚି ହସ ମାରୁଛି। ଏଠି ଡାକିବ, ଘର ମୁହଁକୁ ଡାକିବ। କୁକୁରକୁ ଥିଲେ ଇଆଡ଼େ ଝିଅ ଘରଟା ବଲିଗଲା। ହଁ, କିଏ ଘର ପକଉଛି। ଏ ଆଶା କାଲି ହେଲେ ତମ ଘର ମୁହଁରେ କୁକୁର ଥିଲେ ହାତରେ ପକାଇ ଦଉଛ। ମନ ଖରାପ କରିବନି ଝିଅ। ମୁଇଁ ତମ ଦିଅରର ସ୍ତ୍ରୀ। ସ୍ତ୍ରୀ ମାନେ ହଉଛି ସାନ ଜାଲ ରାଜା ଝିଅକୁ ଘରଟା ଖାଇ ତୋର ହସ୍ତ ଝିଅ ମୋ ପୁଣି ରାଜା ଆସିଲା ସକାଳେ କଥା କହିବି ଆସିଲା ପଖାଳ ଘରେ ଦେଇଥିବୁ, ଆମେ ଠାକୁର ଘରେ ଦେଇଥିବୁ, ଦେଇଥିବୁ, ପୁଡ଼ା ଭାଇ ଟିକେ ଦେଇଥିବୁ।
ଅଲା।
ରାତିରେ ମତେ କିଏ ଡାକି ଦଉଛି?
ଏ ମା, ମତେ ଡାଉଟ ଲାଗୁଛି ନା।
ଡାଉଟ ଲାଗୁଛି?
ହଁ।
ସତ କହୁଛି ନା?
ସେ ନା କିଏ ଡାକୁଛି ମତେ?
ଆଗ କିଏ ଡାକୁଛି? ଆଗ କେହି ନାହିଁ, ମୁଁ ଏକା ମାଇକିନା ଝିଅ। ରାତି ଅଧଟାରେ ଉଠିକିନା ଆଇଲି, ଲୁଗାପଟା ବାଗେଇକିନା ପିନ୍ଧିନି। ଅନା, କିଏ ଗୋଟେ ରାତି ଅଧରେ ଡାକୁଛି ଝିଅ।
ଆଗ ସାନ୍ତେ ଡାକିଲେନି ଆଉ।
ହେଇଛି କଲେଜ।
ପଚାରିବା କି?
ହଁ, କିଏ ଆସି ଡାକ ଦେଲା ବୟସୀ? ନବ ତୁମା ଟକି ଗାମୁ କାକୁଡ଼ି କାଶି। କିଏ ଆସି ଡାକ ଦେଲା ବୟସୀ? ନବ ତୁମା ଟକି ଗାମୁ କାକୁଡ଼ି କାଶି।
ତମକୁ ଲାଗୁଛି ମୁଁ ବଜେଟ ହେଲା ଭଳିଆ? ଏ ମଉସା, ତମକୁ ସତ ମତେ ମିଛ। ହଁ କହିଲ, ଟିକେ ନଈ କହିଲ। ଏଇ ଯେ ମଉସା, ମିଛ କହିବନି କାହାକୁ। ତମେ ଯଦି ସ୍ୱାମୀ ସ୍ତ୍ରୀ, ଆମେ ଯଦି ସ୍ୱାମୀ ସ୍ତ୍ରୀ। ହଁ କି ମତେ କହିଲ। ଆଉ ଏଇ ଗାଁର ପାନ ଦୋକାନୀ। ପାନ ଖଣ୍ଡେ ଯାଚି ଦିଏ ବେଶୀ କହିନି। ଏଇ ଗାଁର ପାନ ଦୋକାନୀ। ପାନ ଖଣ୍ଡେ ଯାଚି ଦିଏ ବେଶୀ କହିନି। ମାନେ ହେବେ ଭାଇ ଟଙ୍କା ନିଅନ୍ତି ନାହିଁ। ମାନେ ହେବେ ଭାଇ ଟଙ୍କା ନିଅନ୍ତି ନାହିଁ। ଆଉ ଦିଅର ଦିଅର। ମୋ ଜିନିଷ ଭଲ ତୁମେ କହିଥିବ ହେଲା। ଆଉ ଭେଣ୍ଡିଆ ସାଗରେ ଖେଳେ ମାଛ ପାଣି। କିଏ ଆସିଲେ କରିଲା ବୟସୀ। ଆଉ ଏଇଠି ବେଶୀ ଗାଡ଼ି କିରା ହବ ଦେଖୁଛ ଲୋକମାନେ ସାତରେ କେତେ ଗୋଡ଼ ହାତ ନବେଗଲା ବହୁତ ନାଟ ଦେଖେ ବୋଲି।
ହ୍ୟାଲୋ।
ନାଟ ଦେଖେ ବୋଲି ମା ସାତରେ ଗୋଡ଼ ହାତ ନବେଗଲା ବଇଟେ।
ଆଲୋ ଏଠି।
ଆଲୋ।
ତମେ ଏମିତି ଖାଲି ହୋଲି କରୁଥିବ କି?
ଆଗ ମଉସା।
ତମେ କଣ ପାଇଁ ଆସିଲେ, କଣ ନାହିଁ ଟିକେ ନ ପଚାରି ଖାଲି ହୋଲି କରିବ।
ମଉସା ଗୋ।
ହଁ।
ମୋ ସ୍ୱାମୀ ଯାଇଥିଲେ ବିଦେଶ।
ଆଚ୍ଛା।
ଚିଠି କି ପତ୍ର ନି କି ମିସ୍ କଲ୍ ମିଶା ନାହିଁ।
ଆଚ୍ଛା।
ଆଜିକାଲି କେତେ ହେଲା ଫେସବୁକ୍ ଚାଟିଂ କେତେ ହେଲା ନା ଟିକେ ଚାଟିଂ କରୁଥିଲି।
ତମ ସ୍ୱାମୀ କୁଆଡେ ଯାଇଥିଲେ ଝିଅ?
ମୋ ସ୍ୱାମୀ ବଡ କୁଆଡେ ମଦ ପାଣି ପିଇକିନା ଶୋଇଥିବ, ଲକଡାଉନରେ କେମିତି ମାରି
ନାଇଁ। ଚାକିରି କଣ କରିଥିଲେ?
ଚାକିରି ସେ ମିଲିଟାରୀ କରିଥିଲେ।
ହଁ, ସେଇ ତ ଆସିଥିଲେ ଖାଲି କଥା ଆମ ଗାଁକୁ ଆଉ। ଏ ଝିଅ, କାଲି ଆମ ଗାଁକୁ ସେଇ ଆର୍ମି ବାଲା ହେଇଥିଲା, ତା ନାଁଟା କଣ କି? ଗୁରୁବାର ନା?
ହଁ।
ସିଏ ତ କାଲି ଆମ ଗାଁକୁ ଆସିଥିଲେ।
ସତରେ ମଉସା?
ହଁ।
କୋଉ ପଟ ଯାଇଥିବ?
ତାକୁ ଆମେ ଏଇ ତଳ ସାହି ଆଡେ ପଠେଇ ଦେଇଛୁ।
ଇଏ ସତରେ କି?
ହଁ, କହିଲୁ ପରା।
ଇଏ ବିପତ୍ତି ମରିଯାଉଥିଲା। ମୋ ଘରଟା ଆଇଦେ।
କଣ ଝିଅ?
ଆଇଦେଲେ ସତୁରି ନାଟ ଚାଲି ଦେଖିବା। ମୋ ଘରଟା ବୋଧେ କୁଆଡେ ପାଉଛୁ କୁତା ପୁଥିବ ଲୋ। ତୁରା ଏପଟେ ସିନା ବିଜେଡି କିଲୋ, ଅନୁଗୁଳ ପଟେ ହଉଛି ବିଜେପି। ମାଉସୀ ଲୋ, ଫିଲ୍ମ ପଡିଛି ଦେଖିବୁ, ସବୁ ଜଣ ପକେଇବୁ। ବର୍ଷକୁ ମିଳିବ 10,000, 5 ବର୍ଷକୁ ମିଳିବ 50। ଘରଟାକୁ ଦେବୁନି, ଘରଟା ମଦ ପିଇବ ହେବ ଟଙ୍କିଆ ସତୀ ପୁରା କରିଛ ଚାଲି ଦେଖିବାର ଘରଟା କୁଆଡେ ପଳେଇ ପଳେଇ।
ପୁରା ଶ୍ୱଶୁର ଘରର ପାଦ ତଳୁ ତଳୁ, ଶ୍ୱଶୁର ଘରର ପାଦ ତଳୁ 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 ତଳୁ, ଏ ଶାଳୀ ନିଅନ୍ତା କି ଭିଡ଼ିଲ। ମୁଁ ଭାରି ଯାକୁ ଦିଅନ୍ତି ଛାଟି। ଭାରି ଯାକୁ ଦିଅନ୍ତି ଛାଟି। ରାମ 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 କାଉ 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 ଝରଣ କରି ଆଣୁଛି ଘରେ ପାନ ଦଉନାହିଁ। ଏଇଟା ଆଜ୍ଞା କଥା, ମୁଇଁ ଆଉ ତମକୁ ଆଉ ଥରେ ନମସ୍କାର କରୁଛି। ସବୁ ସମାନେ। ଏ ମୋ ମାଇକିନା ହଟାଇଥିଲେ କୁଆଡ଼େ କୁଆଡ଼େ ଗଲେ।
ବେଡ଼ା ବାପା କେ ଥିଲା ତମେ କିଏ ଡାକୁଛ? ତୁମେ ଜାଣ ତମ ମାଇକିନା ସୁନ୍ଦର ହେଇଥିବ ନାଇଁ? ବୁଢ଼ା
ଇଲୋ ବୁଲା ବାବା।
ବେଡ଼ା ବାପା କେ ଥିଲା ତମେ କିଏ ଡାକୁଛ? ତତି ଚିହ୍ନିନା ଜାଣେ ଆକାଶ ଜାଣେ ଝରଣା, ସତୀ ତୁମେ ଭଲ ପାନା। ବେଡ଼ା ବାପା
ଇଲୋ ବୁଲା ମା। ପାଇଦେବ ମୋ ମାଇକିନା। ଏ ବିପଦ ବିପଦ ଏଇଟା ମୋ ମାଇକିନା। ଆଉ ଯନ୍ତ୍ରପାତି ଆଉ ନାହିଁ, ସବୁ ଖରାପ। ହଉ, ଏଇଟା ଆଉ ଏ ଭଲ ବୁଲା ମା, ଆମ ଜାତିରେ ଲାଗି।
ସଜେ ଫୁଟି ସକାଳେ ଜହ୍ନି ଫୁଲର ଆଇଷ ପାଞ୍ଚ ଚକୁଳି ପିଠାରୁ ଉଠେ ରାନ୍ଧି ପୁଅ ତ ପିଠିରେ ଗୁଇଠେ।
ମୁଁ ଆଜି ପିଟିବିନି।
କୁଆଡ଼େ ଯାଇଥିଲ କହିଲ? ତମକୁ ଡାକିଲେ
ତମେ କୁଆଡ଼େ ଯାଇଥିଲ? ତମେ କୁଆଡ଼େ ଯାଇଥିଲ?
କୁଟି କୁଟା ହବୁ।
କିଆ କୁଟି ହେବି ମତେ କହିଲା?
ହଁ?
କିଆ କୁଟି ହେବି?
ତୁ କୁଆଡ଼େ ଯାଇଥିଲ କହ?
ମୁଁ ଯାଇଥିଲି କି ତମେ ଯାଇଥିଲ? ମତେ ନା 6 ଦିନରେ କହି 6 ମାସ ନା ଚଉଠି ମାସରେ ଯାଇଛି ଯେ ଚିଠି ନେଇକି ପତ୍ରୀ ଅଛି। ଏ ନଣନ୍ଦ ଦେଖୁଛ, ଏ ଆଉ କାମାଡ଼ା ବାଜୁଛି ମତେ ମୁଁ ପିଇଛି।
କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ପରଅଣ୍ଡା ଆଡ଼େ ଶୋଇବା ପାଇଁ।
ପିଲା କୁଆଡ଼େ ଯାଇଥିଲ?
ପରଅଣ୍ଡା ଯାଇଥିଲି। ତୋ ଭଳିଆ।
ପିଲା କହେ ମେହତର ଛଳିଲା, କହେ ମେହତର ଛଳି। ପିଲା କହେ ମେହତର ଛଳିଲା, କହେ ମେହତର ଛଳି। ଆଜି ତିନି ପରାଣୀରେ ଲାଗିଲା ତଳି ମେହତରିଲା।
ଆଜି ଲମ୍ବାଇ ଦାବି ଘର ବାସ କହି ବରସ କହି ବରସ। ଆଖି ଛାଡ଼ିଯିବ ତମ ହସ କହି ବରସ।
ଆଉ କେତେ ହଉଛି? ଏ ଠୁଟି ପୁଅ, ଠୁଟିଆ ଟୁରି ପୁଅ।
ମାଇପ ଝିଅ।
ହଁ, ମତେ ବି ମାଇପ ଝିଅ କହୁଛୁ। ମଉସା, କିନି ମାଡ଼ ମାରୁତି ରଜ ରଜ ଟୋଟାଲ ବ୍ରେକ୍ ନାହିଁ। ହଁ, ଏଠି ହେଇ ସିନା ମାଡ଼ ମାରିଲେ ହବ। ଏଇ ଅଣ୍ଡା ଯୋଉ ମାଡ଼ ମାରୁଛନ୍ତି, ମୁଁ ସମ୍ଭାଳି ପାରୁଛି। ମୁଁ କହିନି କଲିକତା ହାୱଡ଼ା ବ୍ରିଜ ଏଟା ତାର କୋଇଲା ଖଣି ନୁହେଁ ଯେ ଘଇତା ମଲେ ମାଇପ ରାଣୀ ହବ।
ଆଶା କଣ କରିବ? ହମ ଗଛରେ ଚଢିଲା, ଗଛରୁ ପଇଲା। କରିବ ଏ ମାଇକିନା?
ତୋ ଜିନିଷ ଛୋଟିଆ।
ଏ ଜିନିଷ ଛୋଟିଆ ଆଜ୍ଞା, ଶୁଣନ୍ତୁ, ଜିନିଷ କଥା କହିଲା ଯେ ଆଜ୍ଞା, ଏ ଆଜିକାଲି ଚାଷବାସ ଦିନ ଦା ଖଣ୍ଡକ କେଡ଼ିକି ଖଣ୍ଡକ କେଡ଼ିକି ଖଣ୍ଡକ ଧାନ ଗଛ କେଡ଼େ କେଡ଼େ। ଆ ଜିନିଷ ଛୋଟିଆ ହେଲେ ବି କାଟି ନାହିଁ। ଆ ଜିନିଷ କଥା।
ଆଉ କେତେ ହଉଛି? କେତେ ହଉଛି? ଚଳେଇ ନେବି ତୋ
ଜିନିଷ ଜିନିଷ ଖାଲି ଛୋଟିଆ। ଆମେ ତ ବାଧ୍ୟ କେ ଜିନିଷ ଛୋଟିଆ ହେଲେ ଆବାଜଟା ଶୁଣୁ।
ଫଟ ଫଟ ରଜ ଯଦି କରିବ।
ଏ କେତେ କୁହ ବଢି ବଢି। ଛୁଆ ପିଲା ଶଳା ବାଘ ମାଇକିନା ବାଇଗଣ ଗଛ ଫେଙ୍ଗି ବି ଫଳି। ଏ ଛୁଆ ପିଲାମାନେ ଇଆଡ଼େ ଇଆଡ଼େ ସମୟ ନାହିଁ ରେ। ଆଉ ସେ ୟାକୁ କଣ ତମେ
ସେ କହୁଛି ମତେ।
ତୁ ଅନ୍ଧାରିଆଡ଼େ।
ସେ କହୁଛି ମତେ।
ତୁ ହେ ଆଲୁଆରୁ ଚାଲେ।
ସେ କହୁଛି ମତେ।
ପିଲା କେତେ କୁହ ବଢି ବଢି କେତେ କୁହ
ଆଉ ସେ ପାରିବନି, ଆଉ ତାକୁ ମାର।
ସମ୍ଭାଳି କେତେ କୁହ ବଢି ବଢି, କେତେ କୁହ ବଢି ବଢି, କେତେ କୁହ ବଢି ବଢି, ମୁଠା ମାରି ଦାନ୍ତ ଦେବି ତ ଝରି, ଆଲ ଭେସିଟି, ଆଲ ଭେସିଟି। ବାପ ବାପ ଝାଡୁଥିବ ରଟି, ଆଲ ଭେସିଟି।
ଏ ଧନ, ତାପରେ କଳି ମାରିବ।
ହଁ, ଏଥର ମାଇକିନା ମୋର ଭଲ ପରସିକା କଥାରେ ମାଇକିନା।
ଏ ପୁଚୁ।
ହଉ।
I I, ଆସ।
ଏଟା କଣ ଲାଗିଲା ଏଟା?
ଆସ।
କହ।
ଯୋଉ ବାହାଘର କଲା ମତେ ଶିଖଉଛି।
ହଁ। କଣ?
କହିବି ଆସ। ଭାଉଜ କହୁଛି, ତମ ସ୍ୱାମୀ କେତେ ମାଳ ଦେବ ଯାଏ ପାରୁନ କେମିତି?
କିଲୋ, ଇଏ କିଏ କଣ କହିବ ଯେ ନାଇଁ ଘଇତା ବିଧାତା ମାରିବ?
ମତେ ହେଇ ଓଡ଼ିଆ କହିଲେ ମୋ ସତୁରି ଲାଜ।
କିଲୋ ଶଳା ମାଇକିନା ଏ ଘଇତା କୌଣସି କାମ ତାରେ ମାତିଲା। ହଉ ହେଲା, ହଉ, ରାଗ ରୁଷା କରନି। ଯାହା ତ ହେଲା ହେଲା, ଘରକୁ ଏବେ ଯିବା, ସମୟ ଆଉ ନାହିଁ। ଆହୁରି ଅନ୍ୟ ଅନ୍ୟ ପ୍ରୋଗ୍ରାମ ତାଙ୍କର ରଖିଛି। କିଲୋ ଚାଲିରେ ତୋର ମୋ ମାଇକିନା ଦୁଃଖ ବି ଛୁଇଁଦେଲେ, ତା ଦୁଃଖ ଛୁଇଁଲେ ମୁଁ ତା କେତେ ଭଲ ପାଏ। କିଲୋ ଚାଲିରେ ତୋର ପରମ ଫୁଟେ ହସରେ ଝରେ ଆଖି ଦୁଇଟି ନୀଳ ସାଗର। କଥା ବାଗେ ଚାଲିରେ ତୋର ହସରେ ଝରେ। ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି। ଭଲ ଲାଗୁନି ମୁଁ ସିନ୍ଦୁର ଆଣିଛି କିଣି। ମାଇକୁ ସଜେଇବା ପାଇଁ କେତେ କେତେ ଜିନିଷ ଆଣିବାକୁ ପଡୁଛି ନା, ଖାଲି ଖାଲିଟାରେ ମାଇକୁ ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ମାଇକିନା ନା ଆଉ। ତ ଖାଲି ପାଦ ଦେଖି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ମୁହଁକୁ ଦେଖିବି ବୋଲି ସାରା ସହର ବଜାର ବୁଲି। ମୁହଁକୁ ଦେଖିବି ବୋଲି ସାରା ସହର ବଜାର ବୁଲି। ମୁଁ ଆଇନା ଆଣିଛି କିଣି। ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ଆସ।